Great Odisha Political Circus, Great Odisha Political Circus.
ଆଜ୍ଞା, ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ମୋଦି ତାଙ୍କର ଭୋଟର ମାନଙ୍କର କେୟାର ନେବା ଆରମ୍ଭ କରୁଛନ୍ତି। ଏପଟେ ନବୀନ ବାବୁ ବି ତାଙ୍କର ଭୋଟର ମାନଙ୍କର କେୟାର ନେବା ଆରମ୍ଭ କରୁଛନ୍ତି। ସେଇ ଚକ୍କରରେ ଯୋଡ଼େ କମ୍ପାନୀ ବି ଖୋଲି ଯାଇଛି, ନାଁ ରହିଛି ମୋଦି କେୟାର, ଏପଟେ ରହିଛି ନବୀନ କେୟାର। ଦେଖିବା, ସେଇ ଦୁଇଟି କମ୍ପାନୀର ଦୁଇ ଜଣ ପ୍ରଚାରକଙ୍କୁ ଆମେ ଡାକିଛୁ, ସେମାନେ ତାଙ୍କ କମ୍ପାନୀର ପ୍ରଚାର କେମିତି କରୁଛନ୍ତି, ତାଙ୍କର ସେଇ ନୂଆ ଆଉ ନିଆରା ତରିକା କ'ଣ। ପ୍ଲିଜ welcome ଦୁଇ ପ୍ରଚାରକ from Odisha Jananatya, Sachikant and Ajay, together on the stage.
ହଁ, ଆସିଗଲା, ଆସିଗଲା, ସର୍ବସାଧାରଣଙ୍କ ସୁଖ ଶାନ୍ତି ସମୃଦ୍ଧି ପାଇଁ ଆସିଗଲା ମୋଦି କେୟାର। ମୂଲିଆ, ଖଟିକିଆ, ଠକିଖିଆ, ମାଗିଖିଆ ସମସ୍ତଙ୍କ ସବୁ ବର୍ଗର ଲୋକମାନେ ଆପଣାନ୍ତୁ, ଖୁସିରେ ରହନ୍ତୁ ମୋଦି କେୟାର।
ଭାଇ, ତମର ଏଠି କଣ ସବୁ ବିକା ବିକି ଚଲେଇଛ କି?
ହୁଁ, ବିକା କିଣା କିଛି ହଉନି।
ଆଉ?
ଏଠି ଖାଲି ମୋଦି କେୟାରର ପ୍ରଚାର ଚାଲିଛି।
ଓହୋ, ତମେ ତମ ନେଟୱାର୍କ କମ୍ପାନୀର ଏଠି ପ୍ରଚାର ଚଲେଇଛ, ମୁଁ ଭାବିଲି ତମେ ହରେକ ମାଲ ବେପାର କରୁଛ।
ନା, ଇଏ ହଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେୟାର।
ଆରେ, ତମେ ସିଧାସଳଖ ନରେନ୍ଦ୍ର କେୟାର ବୋଲିଆ କହୁନ, ସମସ୍ତେ ବୁଝିବେ। ତମେ ମୋଦି କେୟାର ମୋଦି କେୟାର କହିକି ମତେ ଗୋଟେ କନଫ୍ୟୁଜ କରୁଛ ଆଉ।
ନାଇଁ, ସେ ଭାଇ, ଘଟଣାଟା କଣ କହିଲ?
କଣ?
ଆମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଅପେକ୍ଷା ଟାଇଟଲଟା ବେଶୀ ଫେମସ।
ହଁ ହଁ ହଁ
ତେଣୁ ନରେନ୍ଦ୍ର କେୟାର କହିଲେ ଲୋକ କନଫ୍ୟୁଜ ହେବେ, ଧରି ପାରିବେନି। ସେଥିପାଇଁ ଆମେ ଡାଇରେକ୍ଟ ମୋଦି କେୟାର କହୁଛୁ, ଲୋକ ଫଟାଫଟ ଧରିବେ।
ଠିକ ଠିକ, ତମ ପୁରା ମୋଦି କମ୍ପାନୀଟା ତ ସେଇଆ ଆଉ। ନାଇଁଲ, କୋଉ ୱାର୍ଡ କହିଲେ ଲୋକ ଧରିବେ, ସେଇଟା ବାଛି ବୁଛିକିରି ଭଲ ଭଲ ୱାର୍ଡ କହିକିରି ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। ଲୋକମାନେ ଖାଲି ୱାର୍ଡକୁ ଧରିକି ବସିଛନ୍ତି।
ହଁ, ତମେ ବି ଗ୍ରହଣ କରି ନେଇଯାଅ, ତମେ ବି ଶାନ୍ତିରେ ରୁହ।
ଆଚ୍ଛା ଭାଇ, ତମର ଇଏ ମୋଦି କେୟାର ଗ୍ରହଣ କରିବାକୁ ହେଲେ ମତେ କଣ ଫିସ୍ ଡିପୋଜିଟ କରିବାକୁ ପଡିବ ଟିକେ କହିଲ?
ହଁ। କିଛି ଫିସ୍ ଡିପୋଜିଟ କରିବାକୁ ପଡିବନି।
ଆଉ?
ଖାଲି ମାଗଣାରେ ଉପଭୋଗ କରିବ।
ଖାଲି ଉପଭୋଗ କରିବ?
ହଁ।
ଆଚ୍ଛା, ତମେ ତାହେଲେ କହିଲ, ତମର ଏଇ ଯୋଉ ମୋଦି କେୟାରରେ କଣ କଣ ସବୁ ଆଇଟମ, କଣ କଣ ସବୁ ପ୍ରଡକ୍ଟ ଅଛି କହିଲ?
ଓହୋ, ଆମର ଏଥିରେ ପ୍ରଡକ୍ଟ ନାହିଁ, ଓନ୍ଲି ସର୍ଭିସ।
ଆଉ?
Only service.
ଖାଲି service?
ତମେ ଥରେ ଆମ ସ୍କିମ୍ ଭିତରକୁ ଏଣ୍ଟ୍ରି କରିଗଲା ପରେ ଆଉ ବିଲକୁଲ ତମେ କୁଆଡେ ଯିବାର ଇଚ୍ଛା କରିବନି।
ହଁ, ହଁ। ଆଚ୍ଛା, ତାହେଲେ ତମେ କହୁନା, ତମ ଯୋଉ ମୋଦି କେୟାରରେ ବର୍ତ୍ତମାନ କଣ ସୁପର ସ୍ପେଶାଲ ସର୍ଭିସ ଅଛି, ମତେ ଗୋଟେ କହିଲ।
ସୁପର ସ୍ପେଶାଲ ସର୍ଭିସ ମାନେ କହିଲେ, ଆମର ଏବେ ରିସେଣ୍ଟ ଗୋଟେ ସର୍ଭିସ ଲଞ୍ଚ ହେଇଛି।
ହଁ ହଁ
ସେଇଟା ହଉଛି ଆୟୁଷ୍ମାନ ଭାରତ।
ଆୟୁଷ୍ମାନ ଭାରତ ମାନେ କଣ? ତମେ ଭାରତବାସୀଙ୍କୁ ସବୁ ଆୟୁଷ ବାଣ୍ଟିବ ନା କଣ? ଆଉ?
ଏଇ ସର୍ଭିସ ମାଧ୍ୟମରେ ସବୁ ଭାରତୀୟ ମାନେ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ପାଇବେ।
ଏଇଟା ପରା ବହୁତ ପୂର୍ବରୁ ନବୀନ କେୟାରରେ ଅଛି।
ହଁ?
ହଁ।
ନବୀନ କେୟାର?
ଆଉ?
ସେଇଟା କଣ?
ସେ ନବୀନ କେୟାର କଣ ତମେ ଜାଣିନଟି?
ନା।
ବଢିଆ, ତମେ କିଛି ଜାଣିବା ଦରକାର ନାହିଁ। ତମେ ଭାବୁଛ ଖାଲି ତମ ମୋଦି ସମସ୍ତଙ୍କର କେୟାର ନଉଛନ୍ତି, ଆଉ ଆମ ନବୀନ ବାବୁ କାହା କେୟାର ନଉନାହାନ୍ତି ଆଉ। ହଏ ବାବୁ, ତମ ଏ ଯୋଜନାର ବହୁ ବର୍ଷ ପୂର୍ବରୁ ନବୀନ ବାବୁ ତାଙ୍କ କେୟାର ମାଧ୍ୟମରେ, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସେ ସମସ୍ତଙ୍କର କେୟାର ନଉଛନ୍ତି।
ଓହୋ ହୋ କଣ?
ତାପରେ ଏବେ କଣ ହଉଛି? ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ବାହାରିଛି। ପୁଣି ନବୀନ ବାବୁ ଭଲ କିରି କେୟାର ନେବେ। ଆରେ, ସବୁ କେୟାର ତ ନବୀନ ବାବୁ ନଉଛନ୍ତି, ତମ ମୋଦି କେୟାର ନେଇକି ଆମକୁ ଲାଭ କଣ କହିଲ?
ତମେ କିଛି ବୁଝୁନା ଆଉ।
ଆଁ?
ଇରେ, ଏଗୁଡା ସିନା ସବୁ ଓଡିଶା ଭିତରେ ରହିଲେ ନବୀନ ବାବୁ ତମ କେୟାର ନେବେ। ଆଉ ତମେ ଯଦି ଯାଇଥିବ ଗୁଜୁରାଟର ସୁରାଟରେ କାମ କରିବାକୁ ଓଡିଶା ଲୋକ, ସେଠେଇ ତମ କେୟାର କିଏ ନବ?
କିଏ ନବ?
ସେଠେଇ ମୋଦିଜୀ ଆମର ତମ କେୟାର ନେବେ। ବୁଝିପାରିଲ କି ନାଇଁ?
ହଁ।
ତେଣୁ ତମେ ମୋଦି କେୟାର ନିଅ, ଖୁସିରେ ରୁହ।
ଦରକାର ନାହିଁ, ଆମର ମୋଦି କେୟାର ଦରକାର ନାହିଁ।
କାହିଁକି?
ମତେ ଲାଗୁଛି ତମେ ଏଇ ଯୋଉ ସ୍କିମ୍ ଟା କହୁଛ, ଏଇଟା ଆମ ନବୀନ କେୟାରକୁ ଫଲୋ କରିକି ତମେ ଏ ସ୍କିମ୍ ଟା ବାହାର କରିଛ।
ଆଁ?
ୟାଠୁ ବଡ ସୁପର ସ୍କିମ୍ କଣ ଅଛି ହେଲେ ମତେ କହ।
ଅଛି।
ମୁଁ ଜାଣିବି ନାହିଁ, ହଁ, ମୋଦି ପ୍ରକୃତରେ କେୟାର ନଉଛନ୍ତି।
ହଁ।
କଣ?
ଅଛି।
କଣ ଅଛି?
ଏବେ ସ୍ପେଶାଲି ଓଡିଶା ଲୋକଙ୍କ ପାଇଁ ମୋଦି କେୟାର ତରଫରୁ ଗୋଟେ ସ୍ପେଶାଲ ବଡ ପ୍ୟାକେଜ ଘୋଷଣା ହଉଛି।
ମାନେ ପ୍ୟାକ ମାନେ କଣ? ପିଆ ପ୍ୟାକ ନା ଖାଇବା ପ୍ୟାକ?
ଓହୋ, ପ୍ୟାକ ନୁହଁ, ପ୍ୟାକେଜ।
ହଁ, ହଁ।
ମାନେ ମେଡିକାଲ ପ୍ୟାକେଜ।
ଆଚ୍ଛା, ମେଡିକାଲ ପ୍ୟାକେଜ।
ହଁ।
ସେଥିରେ କଣ କେମିତି କଣ ହଉଛି?
ଆରେ, ଭାରତ ସରକାରଙ୍କ ତରଫରୁ ଓଡିଶାର ଗାଁ ଗହଳିରେ ବର୍ତ୍ତମାନ ଖାଲି ଡାକ୍ତରଖାନା ଆମେ ଖୋଲିଦବୁ। ହଁ, ଦେଖ, ଆମେ ଏମ୍ସ ଖୋଲିଛୁ କି ନାହିଁ? ଲୋକ ସେଠି ଉପକୃତ ହଉଛନ୍ତି ନା ନାଇଁ?
ଲୋକଙ୍କ କଥା ଆଉ କାହିଁ ପଚାରୁଛ? ଯଦି କିଏ ଗୋଟା ରୋଗୀ ନେଇକି ଯାଇଛି, ଫାଷ୍ଟ ଟିକେଟ ଟିକେ କଲା ବେଳକୁ 3 ଘଣ୍ଟା ଲାଇନରେ ଠିଆ ହବ। ତାପରେ ଡାକ୍ତରଙ୍କୁ ଦେଖା କରିବାକୁ ଗଲା ବେଳକୁ ଆହୁରି 3 ଘଣ୍ଟା। ତାପରେ ଇଞ୍ଜେକ୍ସନ ଔଷଧ କିଣା ହେଲା ବେଳକୁ ଆହୁରି 3 ଘଣ୍ଟା। ସେତେବେଳକୁ ଦେଖିଲା ବେଳକୁ ରୋଗୀ ବଞ୍ଚିଥବ କି ନ ବଞ୍ଚିଥବ।
ଆରେ ନାଇଁ ନାଇଁ।
ଆଉ?
ଏଇ ତ ଅସୁବିଧା ହଉଛି ବୋଲି ବର୍ତ୍ତମାନ ଆମେ ବଲାଙ୍ଗୀରରେ କଲୁ, କଣ କହିଲ, ସନ୍ଥ କବି ଭୀମ ଭୋଇ ମେମୋରିଆଲ ହସ୍ପିଟାଲ କଲୁ ନା ନାଇଁ?
ହଁ, ହଁ, ହଁ। ହଁ, ହଁ।
ତାପରେ ଏବେ ବାଲେଶ୍ୱରରେ ବି କରୁଛୁ ଫକୀରମୋହନଙ୍କ ନାଁରେ ମେଡିକାଲ କଲେଜ। ତମେ ବିଶ୍ୱାସ କରିବନି ଭାଇ, ଆଗରୁ ଆମ ଓଡିଶାରୁ ବର୍ଷକୁ ମାତ୍ର 450 ଡାକ୍ତର ବାହାରୁଥିଲେ, କିନ୍ତୁ ଏବେ 1050 ଡାକ୍ତର ବାହାରିବେ।
ହଁ, ହଁ।
ଓଡିଶା ସାରା ଖାଲି ଡାକ୍ତରମୟ କରିଦବୁ, ଓଡିଶା ଲୋକଙ୍କ ରୋଗ ପୁରା ମାରିଦବୁ।
ବଢିଆ ତମେ କହୁଛ ଆଉ, ତମେ ମନକୁ କରିଦଉଛ ଆଉ।
କଣ?
ତମେ ମନକୁ କରିଦଉଛ, ଆମେ ଜାଗା ଦେଖେଇଲା ଖୁଣୁ ସିନା ତମେ କରୁଛ।
ଆଁ?
ହୟ ବାବୁ, ଏଇ ଯୋଉ ତମେ ମୋଦି କେୟାର ମାଧ୍ୟମରେ ବିଭିନ୍ନ ପ୍ରକାର ଡାକ୍ତରଖାନା କରୁଛ, ଏଇଟା ଖାଲି ମୋଦି କେୟାର ନଉଛନ୍ତି ଆଉ ନବୀନ କିଛି କେୟାର ନଉନାହାନ୍ତି?
କଣ ନଉଛନ୍ତି?
ନବୀନ ବାବୁ କେୟାର ନଉଛନ୍ତି, ସିଏ ଜାଗା ଦେଖଉଛନ୍ତି ବୋଲି ବର୍ତ୍ତମାନ ତମର ସବୁ ମେଡିକାଲ ରିସର୍ଚ୍ଚ ସେଣ୍ଟର ସବୁ ଖୋଲୁଛ। ଏତକ ଯଦି ନ ହଉଥାନ୍ତା, ତମେ କଣ କରିପାରନ୍ତ?
ଆଉ ତମେ ଭଲ କଥା କହୁଛ। ଆଉ ହୟ, ଆମ କେନ୍ଦ୍ର 60% ଦଉଛି, ତମେ ମାତ୍ର 40% ଦଉଛ। ତମେ ଗୋଟେ ବହକାଲିଆ କାମ କରୁଛ।
କଣ କରୁଛ?
ହଏ, ଆମର କୋଉ ନେତାଙ୍କ ଫଟୋ ମାରୁନ, ତମ ନେତାଙ୍କ ଫଟୋ ମାରିକି ସବୁ ଇନାଗୁରେସନ କଣ କରୁଛ? ଆଁ?
କାଇଁ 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 ତମ ଫଟୋ ମାରିବୁ? ଆଉ ଶୁଖିଲାଟାରେ ତମ ଆଡଭର୍ଟାଇଜ କାହିଁକି କରିବୁ?
କଣ?
କିଏ ଜାଗା ଆମର, ରାଜ୍ୟ ଆମର, ରୋଗୀ ଆମର, ଡାକ୍ତରଖାନା ଆମର, ସବୁ ଆମର। ତମ ଫଟୋଟା ମାରିକି ଆମେ ସେଠି ଶୁଖିଲାରେ ଆଡଭର୍ଟାଇଜ କରିବୁ ଆଉ?
ନା।
ଭଲ କହୁଛ।
ନା ନା ନା, ଆଉ ଆମ ଫଟୋ କାଇଁ ମାରିବ?
ଆଁ?
ହେଲେ ଆମ ଯୋଜନାରେ ତମ ଫଟୋ ମାରିକି ବିକିବାକୁ ତମେ ଧୁରନ୍ଧର। ତମେ ଇଆଡେ ଜନନୀ ଏକ୍ସପ୍ରେସ ଚଲଉଛ, ଦେଖିଲା ବେଳକୁ ସିଆଡେ ଗର୍ଭବତୀ ମହିଳା ସବୁ ଖଟିଆରେ ବୁହାଇକି ଯାଉଛନ୍ତି।
ହଁ, ହଁ।
ଭଲ ନବୀନ କେୟାର ତମେ ଚଲେଇଛ।
ଗର୍ଭବତୀ ତ ଖଟିଆରେ ବୁହା ହଉଛନ୍ତି, ତମକୁ କାହିଁକି କଷ୍ଟ ଲାଗୁଛି?
ଆରେ ଆମେ ସେଇଥିପାଇଁ ଯୋଜନା କରୁଛୁ।
ଆରେ ଆମ ଯୋଜନାକୁ ତମେ ଦେଖ।
କଣ?
ବର୍ତ୍ତମାନ ଆମ ନବୀନ କେୟାର ମାଧ୍ୟମରେ ଦିଆହଉଛି, ରୋଗୀମାନଙ୍କୁ ସହାୟତା ରାଶି ଦିଆହଉଛି। ତମ ମୋଦି କେୟାରରେ ଏମିତି କିଛି ଯୋଜନା ଅଛି ମତେ କହିଲେ ଦେଖି।
ଆରେ ତମ ନବୀନ ବାବୁ ସବୁ ଏମିତି ଯୋଜନା କରିଦଉଛନ୍ତି, ସ୍କିମ୍ ଘୋଷଣା କରିଦଉଛନ୍ତି, ହେଲେ ତାକୁ ଲୋକ ପାଇଲା ବେଳକୁ ଲୋକ ଉପରକୁ ପଳଉଛି। ଆଉ ଭଲ କାମ ତମେ ନବୀନ ବାବୁ କରୁଛନ୍ତି।
ନବୀନ ବାବୁ ସବୁ କେୟାର ନଉଛନ୍ତି, ପ୍ରପର କେୟାର ନଉଛନ୍ତି। ଆମର ମୋଦି କେୟାର ଦରକାର ନାହିଁ ମତେ।
ଆରେ ଭାଇ, ତମେ ମୋ କଥା ଶୁଣ, ତମେ ଗୋଟେ କାମ କର।
ଆଁ?
ତମ ନବୀନ ବାବୁ ଯୋଉ କେୟାର କରୁଛନ୍ତି ସେଇଟା ବି ଲୋକମାନଙ୍କ ପାଇଁ, ଆମ ମୋଦି ବାବୁ ଯୋଉ କେୟାର କରୁଛନ୍ତି ସେଇଟା ବି ଲୋକମାନଙ୍କ ପାଇଁ।
ହଁ, ହଁ।
ତେଣୁ ତମେ ଗୋଟେ କାମ କର।
କଣ?
ତମ ନବୀନ କେୟାର ସାଙ୍ଗରେ ଆମ ମୋଦି କେୟାରଟାକୁ ତମେ ମିଶେଇକି ପ୍ରଚାର କର।
ବିଲକୁଲ ଅସମ୍ଭବ।
ହଁ, କାଇଁ?
ଅସମ୍ଭବ କଥା ଗୁଡାକ ତମେ କହୁଛ।
କାହିଁକି?
ଏ ନବୀନ କେୟାର ସାଙ୍ଗରେ ଆମେ ମୋଦି କେୟାର ବାଣ୍ଟିବୁ, ଆମର କଣ ଲାଭ ହବ କହିଲ? ତମେ ତ ଶୁଖିଲାରେ ଲୋକପ୍ରିୟତା ହାସଲ କରିବ।
ଆରେ ତମେ ବୁଝିପାରୁନ। ଆରେ ନବୀନ ବାବୁ ଯୋଉ କେୟାର କରୁଛନ୍ତି ସେ ଲୋକମାନଙ୍କ ପାଇଁ ନା ନାଇଁ?
ହଁ।
ଆମ ମୋଦି ବାବୁଙ୍କର ବି ସେଇ ଲୋକମାନଙ୍କ ପାଇଁ। ତେଣୁ ତମ ନବୀନ କେୟାର ଆଉ ଆମ ମୋଦି କେୟାର ଯଦି ମିଶିଗଲା, ତାହେଲେ ଲୋକମାନଙ୍କର ପ୍ରପର କେୟାର ନିଆଯାଇ।
ତମେ ପାଗଳ ହେଇଯାଇଛ।
କାଇଁ?
ତମେ ପାଗଳ, ସମସ୍ତେ ସେମିତି। ସିଏ ତମର ମୋଦି କେୟାର କରିକି ତମେ କହୁଛ ଆମେ କେୟାର ନଉଛୁ। ନବୀନ ବାବୁ ନବୀନ କେୟାର କରିକିରି ସେ କହୁଛନ୍ତି ଆମେ କେୟାର ନଉଛୁ। ଏଟା ପ୍ରକୃତରେ ଲୋକମାନଙ୍କର କେୟାର ନୁହଁ।
ଆଉ?
ଏଇଟା ହଉଛି ତାଙ୍କର ଭୋଟ ବ୍ୟାଙ୍କ କେୟାର।
ମ୍ୟାଡାମ, ଏଇଟା ଆପଣଙ୍କ ଆଡକୁ ବି ଯାଇଛି।
ନାଇଁ ନାଇଁ ନାଇଁ, ପ୍ରକୃତରେ ମୁଁ ତ ଦୁହିଁଙ୍କୁ ଅତି ସାଧୁବାଦ ଜଣେଇବି, ସଚିବ ବାବୁ ଅଜୟକୁ। ମାନେ ପ୍ରକୃତରେ ଇଏ ସଫଳ ହବ ଯେବେ ନବୀନ ବାବୁ ମୋଦି କେୟାର ନେବାକୁ ଦିଲ୍ଲୀ ନ ଯାଇ ଏ ଓଡ଼ିଶାରେ ଟ୍ରିଟମେଣ୍ଟ ନିଜେ ହେବେ। ସେବେ ଜାଣିବା କି ଓଡ଼ିଶାର ଲୋକଙ୍କ ପାଇଁ ନବୀନ ବାବୁ ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଛନ୍ତି ଯେ ନିଜର ଯତ୍ନ ପାଇଁ ଆଉ ଦିଲ୍ଲୀକି ଯାଉନାହାନ୍ତି, ଏଇଠି ନେଉଛନ୍ତି। ସଚିବ ଭାଇ ଯେଉଁ ଆୟୁଷ୍ମାନ ଭାରତର କଥା କହିଲେ, ପ୍ରକୃତରେ ଭାରତ ସାରାକୁ ଆୟୁଷ୍ମାନ ବନେଇବା ପାଇଁ ହିଁ ସେ ଯୋଜନା। ଏବଂ ନବୀନ କେୟାର ପାଇଁ ଲଢ଼ୁଥିବା ଅଜୟ ଭାଇକୁ ବି ମୁଁ ଭାବୁଛି ଯେ ସେଇ କେୟାରରେ ସାମିଲ ହେଇଗଲେ ବି ଆୟୁଷ୍ମାନ ହେଇଯିବ। ତେଣୁ ଆୟୁଷ୍ମାନ ଭାରତ ଆୟୁଷ୍ମାନ ଓଡ଼ିଶା ହିଁ ହେବ। ଓଡ଼ିଶାର ବହୁତ ଯୁବକ ବହୁତ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି, ଯାହାଙ୍କ ପାଖେ ଟ୍ରିଟମେଣ୍ଟର ଫଣ୍ଡ ନାହିଁ। ଆୟୁଷ୍ମାନ ଭାରତ ତାଙ୍କ ଜୀବନରେ ପୁଣି ନୂଆ ଆଶାର ସଞ୍ଚାର କରିବ ଏବଂ ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଆ ପାଇଁ ହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଧନ୍ୟବାଦ।
Thank you, Prabhati madam.
Great Odisha Political Circus, Great Odisha Political Circus.